ସହରରେ ବଢ଼ିବାରେ ଲାଗିଛି ଚୋରଙ୍କ ପ୍ରାଦୁର୍ଭାବ। ଆଖି ପିଛୁଳାକେ ବାଇକ୍ ଚୋରି କରି ନେଉଛନ୍ତି ଶାତିର ଚୋର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ରବି ଟକିଜ୍ ଛକ ନିକଟରେ ଥିବା ଏକ ଗାଡ଼ି ସୋରୁମ୍ ସମ୍ମୁଖରୁ। ଗୋଟିଏ ଚୋର ସ୍କୁଟିରେ ଆସି ସୋରୁମ୍ ସମ୍ମୁଖରୁ ଏକ ଦାମୀ ରୟାଲ ଏନଫିଲ୍ଡ ବାଇକ୍ ନେଇ ଚମ୍ପଟ ମାରିଛି ଚୋର। ଏହା ସମ୍ପୂର୍ଣ୍ଣ ଚୋରିର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଏବେ ହସ୍ତଗତ ହୋଇଛି।
ଚୋରା ଗାଡ଼ିରେ ଚୋର ଆସିଲା ଆଉ ନୂଆ ଗାଡ଼ି ନେଇ ଚମ୍ପଟ ମାରିଲା। ଇଏ ହେଉଛି ସେଇ ରୟାଲ ଏନଫିଲ୍ଡ ସୋରୁମ୍, ଯାହା ସାମ୍ନାରେ ହୋଇଛି ବଡ଼ ଧରଣର ଚୋରି। ଦିନ ଦ୍ୱିପହରେ ଚୋର ଜଣକ ନୂଆ ରୟାଲ ଏନଫିଲ୍ଡ ଗାଡ଼ିକୁ ଧରି ଚମ୍ପଟ ମାରିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଯେଉଁ ବ୍ୟକ୍ତି ଆସିଛନ୍ତି ସୋରୁମ୍ରେ, ଯେ ଅଭିଯୋଗ ଯାଙ୍କ ଗାଡ଼ି ଚୋରି ହେଇଛି, ସେ ବାର ଦୁଆର ଶୁଣ୍ଡି ପେଣ୍ଡା ହେଉଛନ୍ତି। କାରଣ ସେ ରୟାଲ ଏନଫିଲ୍ଡ ସୋରୁମ୍କୁ ଆସିଥିଲେ ଗାଡ଼ି ସଜାଡ଼ିବା ପାଇଁ, ଗାଡ଼ିର ସର୍ଭିସିଂ ଥିଲା, କିନ୍ତୁ ଗାଡ଼ି ସର୍ଭିସିଂ କଲେ, କିନ୍ତୁ ହ୍ୟାଣ୍ଡଓଭର କରିବା ପୂର୍ବରୁ ଚୋର ଚମ୍ପଟ ମାରିନେଲା। ଏବେ ନା ସୋରୁମ୍ ବୁଝୁଛନ୍ତି, ନା ଚୋର ଗାଡ଼ି ଗାୟବ କଲା ପରେ ନା ଗାଡ଼ିର କିଛି ପତ୍ତା ଅଛି। ଥାନାର ଦ୍ୱାରସ୍ଥ ହୋଇଥିବା ପରେ ବି ଏବେ ସିସିଟିଭି ଆଧାରରେ ପୋଲିସ ଛାନଭିନ କରିଛି। ମୋ ସହିତ ସେ ବ୍ୟକ୍ତି ଅଛନ୍ତି ଯାହାଙ୍କର ଗାଡ଼ି ଚୋରି ହେଇଛି। ଆଜ୍ଞା, କ'ଣ ଘଟଣା ଘଟିଲା? ସୋରୁମ୍କୁ ଆପଣମାନେ କାହିଁକି ଆସିଥିଲେ?
ଶନିବାର ଦିନ ସକାଳ 10ଟାରେ ଗାଡ଼ି ସର୍ଭିସିଂ କରିବା ପାଇଁ ଆସିଥିଲା। ସେ କାଲକାଟାରେ ଜବ୍ କରୁଛି। ଆସିବା ଭିତରେ ଏଇ ତାଙ୍କର ଏଇ ଜୟବାବାର ଅଟୋ ସର୍ଭିସ୍ ସେଣ୍ଟରରୁ ତାଙ୍କର ବି କଲ୍ ଯାଇଥିଲା ଯେ ଆପଣ ଗାଡ଼ି ଥାର୍ଡ଼ ସର୍ଭିସ୍ କରନ୍ତୁ। ସର୍ଭିସିଂ ସାରିଲେ, ସାରିଲା ପରେ ସେ ତାଙ୍କର ପିଲା, ଯେଉଁ ସର୍ଭିସ୍ ପିଲା, ସେ ଗଲା ସର୍ଭିସରେ ଆସିକି ଦେଖନ୍ତୁ ଏଇ ଜାଗାରେ ଆସିକି ଆମ ପୁଅକୁ ଏଠି ଓହ୍ଲେଇକି ତାଙ୍କୁ ସାଙ୍ଗେ ସାଙ୍ଗେ, ଏଠି ପୁଅ ବି ଛିଡ଼ା ହେଇଥିଲା, ତାକୁ କହିଲା ଯାଆନ୍ତୁ ଆପଣ ଇନଭଏସ୍ କାଟିକି ଆଣିବେ, ପେମେଣ୍ଟ କରିବେ, ଆପଣ ଗାଡ଼ି ନେଇକି ଯିବେ। ଏହି ସମୟ ଭିତରେ ସେ ବାବୁ ଜଣକ ଗାଡ଼ି ସେଇ ଏଇ ଯେଉଁ ଏକ୍ଜାକ୍ଟ ଏଇ ଜାଗାରେ କିନି ଗାଡ଼ିଟା ରଖିଲେ। ସିସିଟିଭି ତାଙ୍କର ନାହିଁ। ଗାଡ଼ି ରଖିଦେଇକି ଗାଡ଼ିରେ ଚାବି ଲଗେଇ ଦେଇକି ସେ ବାବୁ ଯାଇଛନ୍ତି। ଗଲା ପରେ ଆମ ସେ ପୁଅ ଯଥାଯଥ ସିଏ ତାର ଇନଭଏସ୍ କାଟିକି ଆସିଲା ବେଳକୁ ଆଉ ଗାଡ଼ି ନାହିଁ।
ସହରରେ ବଢ଼ିବାରେ ଲାଗିଛି ଚୋରଙ୍କ ପ୍ରାଦୁର୍ଭାବ। ଆଖି ପିଛୁଳାକେ ବାଇକ୍ ଚୋରି କରି ନେଉଛନ୍ତି ଶାତିର ଚୋର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ରବି ଟକିଜ୍ ଛକ ନିକଟରେ ଥିବା ଏକ ଗାଡ଼ି ସୋରୁମ୍ ସମ୍ମୁଖରୁ। ଗୋଟିଏ ଚୋର ସ୍କୁଟିରେ ଆସି ସୋରୁମ୍ ସମ୍ମୁଖରୁ ଏକ ଦାମୀ ରୟାଲ ଏନଫିଲ୍ଡ ବାଇକ୍ ନେଇ ଚମ୍ପଟ ମାରିଛି ଚୋର। ଏହା ସମ୍ପୂର୍ଣ୍ଣ ଚୋରିର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଏବେ ହସ୍ତଗତ ହୋଇଛି।